ପିଲାମାନେ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଏହା କାହାର ଚିତ୍ର? ଏହା ହେଉଛି ଆମ ଜାତୀୟ ପତାକାର ଚିତ୍ର। ତାହେଲେ ଏଇ ଜାତୀୟ ପତାକା କ'ଣ? ଯେମିତି ଆମର ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଠିକ୍ ସେହିପରି ଆମର ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଏହି ପତାକାରେ ତିନି ଗୋଟି ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା ପତାକା ଏବଂ ଏହି ପତାକାର ମଝିରେ ଗୋଟେ ଅଶୋକ ଚକ୍ର ରହିଛି। ତାହେଲେ ଏହି ପତାକାରେ ଥିବା ତିନି ଗୋଟି ରଙ୍ଗ ହେଲା ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ ଏବଂ ସବୁଜ ରଙ୍ଗ। ପତାକାର ଉପରି ଭାଗରେ ଥିବା ନାରଙ୍ଗୀ ରଙ୍ଗ ତ୍ୟାଗ ଆଉ ସାହସର ପ୍ରତୀକ, ମଝିରେ ଥିବା ଧଳା ରଙ୍ଗ ସତ୍ୟ, ଶାନ୍ତି ଆଉ ପବିତ୍ରତାର ପ୍ରତୀକ, ପତାକାର ନିମ୍ନ ଅଂଶରେ ଥିବା ସବୁଜ ରଙ୍ଗ ସାହସ ଏବଂ ବିଶ୍ୱାସର ପ୍ରତୀକ ଏବଂ ପତାକାର ମଝିରେ ଥିବା ଅଶୋକ ଚକ୍ରଟି ପ୍ରଗତିର ପ୍ରତୀକ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା ପଦ୍ୟଟିକୁ ପଢ଼ି ଆଲୋଚନା କରିବା। ତାହେଲେ ଏଇ ପଦ୍ୟଟିକୁ ପଢ଼ିବା ପୂର୍ବରୁ ଆମେ ଏହାର ଇତିହାସ ବିଷୟରେ ଟିକେ ଜାଣିବା। ପୂର୍ବରୁ ଏହି ଜାତୀୟ ପତାକାକୁ 7 ଥର ପରିବର୍ତ୍ତନ କରାଯାଇଛି। ପିଲାମାନେ, ତୁମେମାନେ ଏବେ ଯେଉଁ ଜାତୀୟ ପତାକା ଦେଖୁଛ, ତାହା ଏଇ ବର୍ତ୍ତମାନର ରୂପକୁ ଆସିବା ପାଇଁ ତାକୁ ପ୍ରାୟ 90 ବର୍ଷ ସମୟ ଲାଗିଥିଲା। ଯେତେବେଳେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ, 1857 ମସିହାରେ ସେମାନେ ଗୋଟିଏ ପତାକା ତିଆରି କରିକି ଆମ ଭାରତବର୍ଷରେ ଉତ୍ତୋଳନ କରିଥିଲେ। ତାପରେ 1904 ମସିହାରେ ବିବେକାନନ୍ଦଙ୍କର ଜଣେ ଶିଷ୍ୟା ଗୋଟେ ପତାକା ତିଆରି କରିଥିଲେ। ଏହାପରେ 1906 ମସିହାରେ କିଛି ଲୋକ କଲିକତାର ପାର୍ସୀ ବାଗାନ ନାମକ ଗୋଟିଏ ଛକରେ ଗୋଟିଏ ପତାକା ଉତ୍ତୋଳନ କରିଥିଲେ। ଏହା ଥିଲା ଗୋଟେ ଆୟତାକାର ପତାକା। ଏହି ପତାକାକୁ କିଛି ଲୋକ ଭାରତର ପ୍ରଥମ ପତାକା ବୋଲି ମାନନ୍ତି। ଏହି ପତାକାରେ ତିନି ଗୋଟି ରଙ୍ଗ ଥିଲା। ଉପରେ ଥିଲା ସବୁଜ ରଙ୍ଗ, ମଝିରେ ହଳଦିଆ ରଙ୍ଗ ଏବଂ ନିମ୍ନ ଭାଗରେ ଲାଲ ରଙ୍ଗ ଥିଲା। ଉପରେ ଥିବା ସବୁଜ ରଙ୍ଗରେ 7 ଗୋଟି ପଦ୍ମଫୁଲ ଥିଲା। ମଝିରେ ଥିବା ହଳଦିଆ ରଙ୍ଗରେ ବନ୍ଦେ ମାତରମ୍ ବୋଲି ଲେଖା ହେଇଥିଲା। ତଳେ ଥିବା ଲାଲ ରଙ୍ଗରେ ଗୋଟିଏ ସୂର୍ଯ୍ୟ ଏବଂ ଚନ୍ଦ୍ରର ଚିତ୍ର ଥିଲା। ଏହାପରେ 1907 ମସିହାରେ ମ୍ୟାଡ଼ାମ୍ କ୍ୟାମାନଙ୍କ ସହିତ କେତେକ କ୍ରାନ୍ତିକାରୀ ମିଶିକରି ପ୍ୟାରିସଠାରେ ଗୋଟେ ପତାକା ଉତ୍ତୋଳନ କରିଥିଲେ। ଏହି ପତାକାରେ ମଧ୍ୟ ତିନି ଗୋଟି ରଙ୍ଗ ଥିଲା। ଉପରେ ଥିଲା ଲାଲ ରଙ୍ଗ, ମଝିରେ ଥିଲା ହଳଦିଆ ରଙ୍ଗ, ତଳେ ଥିଲା ସବୁଜ ରଙ୍ଗ। ଉପରେ ଥିବା ଲାଲ ରଙ୍ଗରେ 7 ଗୋଟି ଋଷିଙ୍କ ନାମ ଅନୁସାରେ 7 ଗୋଟି ତାରାର ଚିତ୍ର ଥିଲା। ମଝିରେ ଥିବା ହଳଦିଆ ରଙ୍ଗରେ ବନ୍ଦେ ମାତରମ୍ ଲେଖା ହେଇଥିଲା। ନିମ୍ନ ଭାଗରେ ଥିବା ସବୁଜ ରଙ୍ଗରେ ଗୋଟିଏ ସୂର୍ଯ୍ୟ ଥିଲା, ଅନ୍ୟ ପାର୍ଶ୍ୱରେ ଚନ୍ଦ୍ର ସହିତ ଗୋଟିଏ ତାରାର ଚିତ୍ର ଥିଲା। ଏହାପରେ 1917 ମସିହାରେ ଆଉ ଗୋଟିଏ ପତାକା ନିର୍ମିତ ହେଲା। ଏହି ପତାକାରେ 5 ଗୋଟି ଲାଲ ରଙ୍ଗ ଏବଂ 4 ଗୋଟି ସବୁଜ ରଙ୍ଗର ମୋଟା ମୋଟା ଗାର ଥିଲା। ଏହାର ମଝି ଅଂଶରେ 7 ଗୋଟି ତାରା ଥିଲେ ଏବଂ ବାମ ପାର୍ଶ୍ୱର ଉପରି ଭାଗରେ ଗୋଟିଏ ୟୁନିୟନ ଜ୍ୟାକ୍ ଥିଲା। ପିଲାମାନେ, ୟୁନିୟନ ଜ୍ୟାକ୍ କ'ଣ ଜାଣିଛ? ୟୁନିୟନ ଜ୍ୟାକ୍ ହେଲା ଇଂଲଣ୍ଡର ଜାତୀୟ ପତାକା ଏବଂ ଏହି ପତାକାର ଡାହାଣ ପାର୍ଶ୍ୱର ଉପରି ଭାଗରେ ଗୋଟିଏ ଚନ୍ଦ୍ର ସହିତ ତାରା ଶୋଭା ପାଉଥିଲା। ଏହାପରେ 1921 ମସିହାରେ ମହାତ୍ମା ଗାନ୍ଧୀଙ୍କ ତତ୍ତ୍ୱାବଧାନରେ ପିଙ୍ଗାଳି ଭେଙ୍କୟାଙ୍କ ଦ୍ୱାରା ଏକ ପତାକା ନିର୍ମିତ ହୋଇଥିଲା। ପିଙ୍ଗାଳି ଭେଙ୍କୟା 5 ବର୍ଷରେ 50 ଗୋଟି ଦେଶର ପତାକାକୁ ଲକ୍ଷ୍ୟ କରି ଏହି ପତାକାକୁ ନିର୍ମିତ କରିଥିଲେ। ଏଥିରେ ମଧ୍ୟ 3 ଗୋଟି ରଙ୍ଗ ଥିଲା। ଉପରେ ନାରଙ୍ଗୀ ରଙ୍ଗ, ମଝିରେ ଧଳା ରଙ୍ଗ ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ଥିଲା। ମହାତ୍ମା ଗାନ୍ଧୀ ପରେ ଏହି ପତାକାରେ ଅଶୋକ ଚକ୍ରଟିକୁ ସ୍ଥାନିତ କରିଥିଲେ। ପ୍ରଗତିର ସୂଚକ ସ୍ୱରୂପ ଏହି ଅଶୋକ ଚକ୍ରକୁ ସେ ପତାକାର ମଝିରେ ସ୍ଥାନ ଦେଇଥିଲେ ଏବଂ ଏହି ପତାକା ନିର୍ମିତ ହୋଇଥିଲା 1931 ମସିହାରେ। ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ଏହି ସ୍ୱାଧୀନତା ଦିବସର 22 ଦିନ ପୂର୍ବରୁ, ଅର୍ଥାତ୍ 1947 ମସିହା ଜୁଲାଇ 22 ତାରିଖ ଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ତତ୍ତ୍ୱାବଧାନରେ ଗୋଟିଏ ସମ୍ବିଧାନ ପ୍ରଣୟନ ସଭାର ଗୋଟିଏ ମିଟିଂ ବସିଲା, ସଭା ବସିଲା। ସେହି ସଭାରେ ଏହି ନବନିର୍ମିତ ତିରଙ୍ଗା ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ଏହି ପତାକାକୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଉତ୍ତୋଳନ କରାଯାଇଥିଲା। ଏହି ଜାତୀୟ ପତାକା ପଦ୍ୟଟିର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର ବାଣପୁର ନାମକ ଗ୍ରାମରେ 1886 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1956 ମସିହାରେ ଇହଲୀଳା ସମ୍ବରଣ କରିଥିଲେ।
ସେ ଏକାଧାରରେ ଥିଲେ ଜଣେ କବି, ଶିକ୍ଷାବିତ୍ ଏବଂ ଦେଶସେବକ। ଏହା ବ୍ୟତୀତ ସେ ଥିଲେ ଜଣେ ନାଟ୍ୟକାର, ଔପନ୍ୟାସିକ ତଥା ଅନୁବାଦକ। ସେ ଥିଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ ତଥା ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଆଲେଖିକା, କିଶଳୟ ଏବଂ ଗୀତାୟନ ଇତ୍ୟାଦି କାବ୍ୟଗ୍ରନ୍ଥ ପ୍ରଧାନ ଅଟେ। ମୁକୁନ୍ଦ ଦେବ ଏବଂ ପୁରୁଷୋତ୍ତମ ଦେବ ଏବଂ 1817 ଏବଂ ଅଭାଗିନୀ ଏହି ତିନୋଟି ଉପନ୍ୟାସ ସେ ରଚନା କରିଯାଇଛନ୍ତି। ସେ ଗୋଟେ ଆତ୍ମଜୀବନୀ ରଚନା କରିଛନ୍ତି, ତାହାର ନାମ ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ଏହା ବ୍ୟତୀତ ସେ ପିଲାମାନଙ୍କ ପାଇଁ ରାମାୟଣ କଥା, ମହାଭାରତ କଥା, ପିଲାଙ୍କ କାହିଁକି, ମଧ୍ୟ ଆମେରିକା, ଗ୍ରେଟ୍ ବ୍ରିଟେନ ଏବଂ ଦକ୍ଷିଣ ଆଫ୍ରିକା ଇତ୍ୟାଦି ପୁସ୍ତକ ରଚନା କରିଯାଇଛନ୍ତି। ବର୍ତ୍ତମାନ ଆମେ ଜାତୀୟ ପତାକା କବିତାଟିକୁ ଆବୃତ୍ତି କରିବା।
ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବନି କର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ, ହୃଦୟ ଆମର ନାଚିବ ଗର୍ବେ, ହୃଦୟ ଆମର ନାଚିବ ଗର୍ବେ।
ପିଲାମାନେ, ତୁମେମାନେ କବିତାଟିକୁ ବାରମ୍ବାର ଆବୃତ୍ତି କରିବ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଜାତୀୟ ପତାକା କବିତାର କବି କିଏ? ଉତ୍ତର, ଜାତୀୟ ପତାକା କବିତାର କବି ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଦ୍ୱିତୀୟ ପ୍ରଶ୍ନ, ଆମ ଜାତୀୟ ପତାକାର ନାମ କ'ଣ? ଉତ୍ତର, ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ତୃତୀୟ ପ୍ରଶ୍ନ, ଆମ ଜାତୀୟ ପତାକାରେ କେତେ ଗୋଟି ରଙ୍ଗ ଅଛି? ଉତ୍ତର, ଆମ ଜାତୀୟ ପତାକାରେ 3 ଗୋଟି ରଙ୍ଗ ଅଛି। ଚତୁର୍ଥ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ କବି ପଣ୍ଡିତ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ? କବି ପଣ୍ଡିତ ଗୋଦାବରୀଶ ମିଶ୍ର ନିଜର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲେ। ପଞ୍ଚମ ପ୍ରଶ୍ନ, ଏଠାରେ ତୁମମାନଙ୍କ ପାଇଁ ଗୋଟିଏ ଚିତ୍ର ଦିଆଯାଇଛି। ତୁମେ ଚିତ୍ରଟିକୁ ଦେଖି କବିତାଟିଏ ଲେଖିବ।
ଧନ୍ୟବାଦ ପିଲାମାନେ।